ଦିଦି, ମୋ ଦିଦି, ମେକାନିକ ଦିଦି।
ଜେଜେମା, ଏ ମାଇଗ୍ରେନ୍ ପାଇଁ ମୋତେ ଏବେ କିଛି ବି ଖାଇବା ପାଇଁ ଇଚ୍ଛା ହଉନି।
ନନ୍ଦିନୀ, ଦିନର ସବୁଠୁ ଇମ୍ପୋର୍ଟାଣ୍ଟ ମିଲ୍ ହେଉଛି ବ୍ରେକଫାଷ୍ଟ, ତେଣୁ ଅଳ୍ପ କିଛି ଖାଇଦିଅ।
ଭାଉଜ, ଜଲ୍ଦି ଜଲ୍ଦି ଖାଇଦିଅ, ନହେଲେ କାମ କରିବା ପାଇଁ ବଳ କୋଉଠୁ ଆସିବ? ତମେ ଆୱାର୍ଡ ପାଇବ ବୋଲି ଡିକ୍ଲେୟାର ହେଲା ପରେ ଆମ କମ୍ପାନୀର ପବ୍ଲିସିଟି ହେଇଯାଇଛି ଆଉ ଡିମାଣ୍ଡ ବି ବଢ଼ିଯାଇଛି।
ନନ୍ଦିନୀ, କ'ଣ ହେଇଛି? ଆରେ ସମସ୍ତେ ଏତେ ବୁଝେଇଲା ପରେ ବି ତମେ ଖାଉନ। ନନ୍ଦିନୀ, ମୁଁ ଆସୁଛି, ବାଏ।
ନାଇଁ ନନ୍ଦିନୀ, ତୁ ଯେତେ କାନ୍ଦିଲେ ବି କି ଯେତେ ରାଗିଲେ ବି କିଛି ଲାଭ ହବନି। ଏବେ ଏଇ ପରିସ୍ଥିତିରୁ କେମିତି ସାମ୍ନା କରିବୁ ସେଇ ବିଷୟରେ ଭାବ। Thank ଗଡ୍, ରାଜ ମୋତେ ଏ ହାଲତରେ ଦେଖିନାହାନ୍ତି। ଯଦି ଦେଖିଦେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ କେଜାଣି।
ରିୟା, ତମେ ଏଠି କ'ଣ କରୁଛ? ଯଦି ରାଗିଣୀ ଭାଉଜ ଆମକୁ ଏଠି ପୁଣି ଦେଖିଦେବେ ନା, ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଓହୋ ସନ୍ଦୀପ, ତମେ ବେକାରଟାରେ ଡରୁଛ, କିଛି ବି ହବନି। ଆରେ ମୁଁ ନନ୍ଦିନୀ ଆଉ ତମ କମ୍ପାନୀରେ ଜବ୍ କରୁଛି, ସେଇ କମ୍ପାନୀ କାମ କରିବା ପାଇଁ ମୁଁ ଏଇଠିକି ଆସିଛି। ଆଉ କାମ କରିବା ପାଇଁ ମୋତେ କିଏ ଅଟକେଇବ?
ହଁ, ଏଇଟା ସତ କଥା। ତମେ କାମ କରିବା ବାହାନାରେ ଏଇଠିକି ଆସିପାରିବ। ହଉ ବସ। ରିୟା, ମତେ କ'ଣ ଲାଗୁଥିଲା ଜାଣିଛ? ଆମେ ଆଉ ଘର ଭିତରେ ଏକୁଟିଆ ଟାଇମ୍ ସ୍ପେଣ୍ଡ କରିପାରିବାନି।
ସନ୍ଦୀପ, ଯିଏ ଯାହାକୁ ଭଲ ପାଏ ସେ ତାକୁ ଦେଖା କରିବା ପାଇଁ କିଛି ବି ବାହାନା ଖୋଜିପାରେ।
ହେଲେ ତମର ଏ ବାହାନା ଆଉ କାମ ଦବନି। ରିୟା, ତୋର ସନ୍ଦୀପଙ୍କ ସହିତ କାମ କରିବାର ଅଛି ନା? ତାହେଲେ ଠିକ ଅଛି, ଆଜି ପରଠୁ ତୁ ଏ ଘର ସାରା ଯୋଉଠି ବି ବସିକି କାମ କଲେ ମୋର କିଛି ଅବଜେକ୍ସନ ନାହିଁ। ହେଲେ ତୁ ଏଇଠି କି ତୋ ବେଡରୁମରେ ବସି କାମ କରିପାରିବନି।
ହେଲେ ଦିଦି।
ଥାଉ, ବହୁତ ହେଇଯାଉଛି। ମୁଁ ଏବେ ମମି ଡାଡିଙ୍କୁ କଲ୍ କରୁଛି, ସିଏ ଆସିକି ତତେ ଏଇଠୁ ନେଇକି ଯିବେ। କାହିଁକି ନା ଆଜିକାଲି ତୁ ଆଉ ମୋ କଥା ଜମାରୁ ଶୁଣୁନୁ, ତୁ ମନ ଇଚ୍ଛା ସବୁ କାମ କରୁଛୁ।
ନାଇଁ ନାଇଁ ଦିଦି, ମମି ଡାଡିଙ୍କୁ ଏଇଠି ଡାକିବା ଦରକାର ନାହିଁ। ମୁଁ ଆଉ ସନ୍ଦୀପ ଏଥରକ ହଲ୍ରେ ବସିକି କାମ କରିବୁ। ମୁଁ ଠିକ୍ କହୁଛି ନା ସନ୍ଦୀପ?
ହଁ, ରିୟା ପୁରା ଠିକ କଥା କହୁଛନ୍ତି ଭାଉଜ। ଆମେ ହଲରେ ବସି କାମ କଲେ ବହୁତ ବଢ଼ିଆ ହବ।
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ।
ହେ ଭଗବାନ, ଏବେ ଯଦି ଅଞ୍ଜଳି ମୋତେ ଏ ଅବସ୍ଥାରେ ଦେଖେ ତାହେଲେ ମୁଁ ତାକୁ କି ଉତ୍ତର ଦେବି?
ଆଶ୍ଚର୍ଯ୍ୟ କଥା, ନନ୍ଦିନୀ ଏମିତି ଅବେଳାଟାରେ କ'ଣ ପାଇଁ ଶୋଇଛି? ତା ଦେହରେ ଏତେ ସେ ଝାଳ କ'ଣ ପାଇଁ ବାହାରୁଛି? ନନ୍ଦିନୀ ଦେହ ଖରାପ ନାହିଁ ତ? ନନ୍ଦିନୀ, ନନ୍ଦିନୀ,
ଅପା, ମୋତେ ବହୁତ ଟାୟାର୍ଡ ଲାଗୁଛି, ଆଉ ଟିକେ ସମୟ ଶୋଇବା ପାଇଁ ଦିଅ ନା।
ଶୋଇପଡ଼। ହେଲେ ନନ୍ଦିନୀ, ତୋ ମୁହଁରୁ ଏତେ ଜୋରେ ଝାଳ କ'ଣ ପାଇଁ ବାହାରୁଛି? ମତେ ଲାଗୁଛି ତୋ ଦେହ ବୋଧେ ଭଲ ନାହିଁ। ମୁଁ ଡକ୍ଟରଙ୍କୁ କଲ୍ କରିଦେଉଛି ର।
ନାଇଁ ନାଇଁ ଅପା, ଡକ୍ଟରଙ୍କୁ ଡାକିବା କିଛି ଦରକାର ନାହିଁ, ମୁଁ ଠିକ୍ ଅଛି।
ଆରେ ଆଉ ଟିକେ ପରେ ତୋତେ ସ୍କୁଲ ଯାଇ ପିଲାମାନଙ୍କୁ ଆଣିବାକୁ ପଡ଼ିବ। ତା ଆଗରୁ ଡକ୍ଟରଙ୍କ ମେଡିସିନ ଖାଇଲେ ତତେ ଟିକେ ଆରାମ ଲାଗିବ।
ଏବେ ଯଦି ଡକ୍ଟର ଏଠିକି ଆସିବେ ତାହେଲେ ସମସ୍ତଙ୍କୁ ଜଣା ପଡ଼ିଯିବ ଯେ ମୋର ସୋୟାବିନ୍ ପ୍ରତି ଆଲର୍ଜି ଅଛି, ଯୋଉଟାକି ନନ୍ଦିନୀର ନାହିଁ। ଏବେ କ'ଣ କରିବି?
ନନ୍ଦିନୀ, ଏବେ ପୁଣି କୋଉ ଭାବନାରେ ହଜିଗଲୁ?
ଅପା, ତମେ ଯାଅ, ମୁଁ ଟିକେ ପରେ ଯାଉଛି। ପିଲାମାନଙ୍କ ପାଇଁ ତମେ ଟେନସନ୍ ହୁଅନି, ମୁଁ ଯାଇକି ସେମାନଙ୍କୁ ସ୍କୁଲରୁ ନେଇ ଆସିବି।
ଠିକ ଅଛି।
ଅବସ୍ଥା ପାଇଁ ତୁ ଦାୟୀ ନନ୍ଦିନୀ। ତୁ ଯଦି ଆଜି ରେସିପିଟା କହିଦେଇଥାନ୍ତୁ ତାହେଲେ ଏତେ ସବୁ କିଛି ହେଇନଥାନ୍ତା। ହେଲେ ମୋ କଥା ନ ମାନିଲେ କ'ଣ ହୁଏ ସେଇଟା ତୁ ଆଜି ଦେଖିବୁ।
ସନ୍ଦୀପ ଭାଇ, ଏଇ ନିଅ କଫି। ରିୟା ମ୍ୟାଡ଼ାମ, ଏଇ ନିଅ ତମ କଫି।
ଆରେ, ପିଲାମାନଙ୍କର ସ୍କୁଲ ଛୁଟି ହେବାର ଟାଇମ୍ ହେଇଗଲାଣି। ନନ୍ଦିନୀ କୁଆଡ଼େ ଗଲା? କ'ଣ କରୁଛି ସିଏ?
ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ପିଲାମାନଙ୍କୁ ଆଣିବା ପାଇଁ ସ୍କୁଲ ଯାଉଛି।
ନନ୍ଦିନୀ, ଏବେ ତୋ ଦେହ କେମିତି ଅଛି?
ହଁ ଅପା, ଏବେ ଠିକ୍ ଅଛି।
ଚାଲ, ମୁଁ ବି ତୋ ସାଙ୍ଗରେ ଯିବି, ବାଟରେ ମୋର ବି ଟିକେ କାମ ଅଛି।
ଯଦି ଇଏ ଏବେ ମୋ ସାଙ୍ଗରେ ଯିବ ତାହେଲେ ମୁଁ ନନ୍ଦିନୀକୁ ବୁଦ୍ଧି ଶିଖେଇବା ପାଇଁ ଯେଉଁ ପ୍ଲାନ୍ କରିଛି ସେଇଟା ଫେଲ୍ ହେଇଯିବ। ଅପା, କଥା କ'ଣ କି ଆଜି ମୋର ଚିଣ୍ଟୁ ଆଉ ଗୁଡ଼ିକ ସ୍କୁଲରେ କିଛି କାମ ଅଛି। ତମେ ଏକୁଟିଆ କାରରେ ବସି ବସି ବୋର୍ ହେଇଯିବ। ଆଜି ଥାଉ, ତମେ କାଲି ଯିବ।
ତୁ ସେଥିପାଇଁ ଜମା ବି ଟେନସନ୍ ନେନି। ମୁଁ କାରରେ ବସି ଏକୁଟିଆ ବୋର୍ ହେବିନି, ମୁଁ ତୋର ୱେଟ୍ କରିପାରିବି।
ଅପା, ଆକ୍ଚୁଆଲି କାରର ଏସିଟା ଠିକ୍ସେ କାମ କରୁନି, ମୁଁ ଆଜି ତାକୁ ସଜାଡ଼ିବି। ଆଜି ଥାଉ, କାଲି ପକ୍କା ଯିବା।
ନନ୍ଦିନୀ, ସେପଟେ ଚିଣ୍ଟୁ ଆଉ ଗୁଡ଼ିର ସ୍କୁଲ ଛୁଟି ହେବାର ଟାଇମ୍ ହେଇଗଲାଣି। ଏମିତିରେ ତ ଲେଟ୍ ହେଇଗଲାଣି, ତାପରେ ବି ତୁ ଏଠି ଠିଆ ହେଇ ଗପୁଛୁ।
ମୁଁ ଆସୁଛି ଜେଜେମା।
ଅପା, ମତେ ଲାଗୁଛି ନନ୍ଦିନୀ ତମକୁ ତା ସାଥିରେ ନେବାକୁ ଚାହୁଁନଥିଲା, ଆଉ ସେଇଥିପାଇଁ ଏତେ ସବୁ ବାହାନା କରୁଥିଲା।
ରାଗିଣୀ ଭାଉଜ, ତମ ପାଖରେ ନା ଗୋଟେ ସ୍ପେଶାଲ ଟ୍ୟାଲେଣ୍ଟ ଅଛି।
ମୋ ପାଖରେ ସତରେ କି ଟ୍ୟାଲେଣ୍ଟ?
ସେ ଟ୍ୟାଲେଣ୍ଟଟା ହେଉଛି ସବୁ କଥା ଭିତରେ ତମେ ଯେମିତି ବି ହେଲେ ନନ୍ଦିନୀ ଭାଉଜଙ୍କ ଭୁଲଟା ଖୋଜି ବାହାର କରିବ। ହଁ।
ସନ୍ଦୀପ, ମୋର କ'ଣ କିଛି କାମ ଧନ୍ଦା ନାହିଁ ଯେ ମୁଁ ବସିକି ନନ୍ଦିନୀର ଭୁଲ ବୁଝିବି? ସେ ଦିନ ସବୁ ଗଲାଣି। ଏବେ ତାକୁ ଦେଖିକି ମତେ ଯାହା ଫିଲ୍ ହେଲା ମୁଁ ସେଇଟା କହିଲି।
ହଁ, ଏବେ ତ ତତେ ମୁଁ ମିଳିଯାଇଛି ନା, ସେଥିପାଇଁ ଦିନ ସାରା ତୁ ମୋରି ଉପରେ ନଜର ରଖୁଛୁ।
ଓହୋ, ତମର ଫ୍ୟାମିଲି ଡ୍ରାମା ବନ୍ଦ କର। ଅଞ୍ଜଳି, ରାଗିଣୀ, ଜଲ୍ଦି ଯାଇକି ଲଞ୍ଚ ତିଆରି କର, ବହୁତ ଲେଟ୍ ହେଇଗଲାଣି। ଅଫିସକୁ ବିଶ୍ୱ ଆଉ ରାଜ ପାଇଁ ଖାଇବାକୁ ପଠେଇବାର ଅଛି।
ଆଜ୍ଞା ଜେଜେମା।
ଆଜ୍ଞା।
ଆରେ, ରୋଷେଇ କରିବା ହେଉଛି ସ୍ତ୍ରୀ ଲୋକମାନଙ୍କ କାମ। ମୋତେ ଦିଅ, ମୁଁ କରିଦେବି।
ସେ ଜମାନା ଗଲାଣି ମ୍ୟାଡ଼ାମ। ଆଜିକାଲିର ସ୍ତ୍ରୀ ଲୋକମାନେ ଘରେ ବସି ଖାଲି ରୋଷେଇ କରୁନାହାନ୍ତି, ସେମାନେ ଚନ୍ଦ୍ରକୁ ଯିବା ପାଇଁକା ଚନ୍ଦ୍ରଯାନ ତିଆରି କରୁଛନ୍ତି। ଆଉ ଗରିବର ଅଧିକାର ପାଇଁ ମାୟା ଦିଦିଙ୍କ ଭଳି ଲୋକ ହାତରେ ବନ୍ଧୁକ ଧରୁଛନ୍ତି।
ସରି ସରି, ମୋତେ ଲାଗିଲା ତମମାନଙ୍କ ଚିନ୍ତାଧାରା ସେଇ ପୁରୁଣା କାଳିଆ ଲୋକମାନଙ୍କ ପରି ହୋଇଥିବ। ଦେଖ, ମୁଁ ଏଇଠି ବସି ବସି ବୋର୍ ହେଉଛି, ମନରେ ଏଣୁ ତେଣୁ ଭାବନା ଆସୁଛି ଆଉ ଡର ବି ଲାଗୁଛି। ଯଦି ମୁଁ କିଛି କାମ କରିବି ତାହେଲେ ମୋତେ ଟିକେ ଫ୍ରି ଲାଗିବ।
ସେଇଥିପାଇଁ ମୁଁ ରୋଷେଇ କରିବା ପାଇଁ ଚାହୁଁଛି।
ଠିକ୍ ଅଛି, କିନ୍ତୁ ତଥାପି ଖାଇବାକୁ ମିଳିବନି, କାହିଁକି ନା ଏଇଟା ମାୟା ଦିଦିଙ୍କ ଅର୍ଡ଼ର।
ଚଳିବ।
ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ସ୍ନେହ ଫୁଲ ତୁ, ଅମୂଲ ମୂଲ ତୁ, ଦୁଃଖୀର ଧନ ତୁ, ଭକ୍ତର ମନ ତୁ, ତେ ରଖିବାକୁ ଲୋଡ଼ା ଖାଲି ଭାବ ସିନ୍ଦୁକ। ହାୟରେ ମୋର କଳା ମାଣିକ। କରେ ପଡିଲା, ଏବେ ତୁ କରେଗା। କାଳିଆ ହେଇଯିବ କାଳେ ଟିକେ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘରା, ଦେହ ତା ମହକିବ ବୋଲି ରାତି ସାରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘରା।
ନନ୍ଦିନୀ, ତୋତେ ସିଧା କରିବାକୁ ହେଲେ ଏବେ ମୋତେ ମୋ ଆଙ୍ଗୁଠି ତେଢ଼ା କରିବାକୁ ପଡ଼ିବ। ପିଲାମାନେ, ଆଇସ୍କ୍ରିମ୍ ଖାଇବ?
Yes, Mama.
Nandini, ତୁ ଏମିତି କାହିଁକି କରୁଛୁ? ଯେତେ ବୁଝେଇଲେ ବି ବୁଝୁନୁ। କ'ଣ କରିବି କହ? ମୋତେ ବାଧ୍ୟ ହେଇ ତୋ ପିଲାମାନଙ୍କ ସହ ଏମିତି କରିବାକୁ ପଡୁଛି।
ନା, ତାକୁ ସେ ତଳଟା।
ଗଙ୍ଗା, ଇଏ ଗୁଡି ଆଉ ଚିଣ୍ଟୁ ଘରେ ପହଞ୍ଚିଲେଣି?
କାଇଁ, ମୁଁ ଆସିଲା ପର୍ଯ୍ୟନ୍ତ ତ ପହଞ୍ଚି ନଥିଲେ।
କ'ଣ ହେଲା? ଆରେ, ସେମାନେ ତ ଗୋଟେ ଘଣ୍ଟା ଆଗରୁ ଘରେ ପହଞ୍ଚିଯିବା କଥା, ହେଲେ ଏଯାଏଁ ପହଞ୍ଚି ନାହାନ୍ତି କାହିଁକି? ନନ୍ଦିନୀକି କଲ୍ କଲେ ଜଣା ପଡ଼ିଯିବ।
କ'ଣ ହେଲା? ଆରେ, କ'ଣ ହେଲା କହୁନୁ?
ଭାଇ, ନନ୍ଦିନୀ ଫୋନ୍ ଉଠାଉନାହାନ୍ତି।
ହଉ ହଉ, ତୁ ଟେନସନ୍ ହନି, ମୁଁ ଘର ଲୋକଙ୍କ ସହିତ କଥା ହେଇଯାଉଛି, ହେଲା?
ନାଇଁ, ନନ୍ଦିନୀ ଆଉ ପିଲାମାନେ ଏଯାଏଁ ଘରକୁ ଆସିନାହାନ୍ତି। ଆମେ ସମସ୍ତେ ତାଙ୍କୁ କଲ୍ କରୁଛୁ, ହେଲେ ସେ ଫୋନ୍ ରିସିଭ୍ କରୁନି। ମୁଁ ତାକୁ ଲାଷ୍ଟ ଟାଇମ୍ ଯେତେବେଳେ କଲ୍ କରିଥିଲି, ସେ ସ୍କୁଲରୁ ବାହାର ସାରିଥିଲା। ଦେଖ, ମୋତେ ଲାଗୁଛି ତା ଗାଡ଼ି ବୋଧେ କୋଉଠି ଖରାପ ହେଇଥିବ, ସେଥିପାଇଁ ସନ୍ଦୀପ ଆଉ ରିୟା ବି ଯାଇଛନ୍ତି। ସେମାନେ ଆସନ୍ତୁ, ମୁଁ ତମକୁ ଜଣାଉଛି।
ହେ ଭଗବାନ, ଇଏ ପୁଣି କି ନୂଆ ବିପଦ ଦେଖାଦେଲାଣି? ତମକୁ ମୋ ହାତ ଯୋଡୁଛି ପ୍ରଭୁ, ମୋ ପିଲାଙ୍କୁ ଭଲରେ ରଖିଥାଅ।
ଏତେ ସମୟ ହେଇଗଲାଣି, ନନ୍ଦିନୀ ପିଲାମାନଙ୍କୁ ନେଇକି କୋଉଠି ରହିଗଲେ କେଜାଣି? ଭାଇ, ମତେ ଭାରି ଟେନସନ୍ ଲାଗୁଛି। ଚାଲ ଆମେ ଯାଇକି ଦେଖିବା।
ରାଜ, ଆରେ ଘରୁ ସ୍କୁଲ ଅଳ୍ପ ବାଟ, ତା ଛଡ଼ା ସନ୍ଦୀପ ପ୍ରିୟା ବି ଯାଇଛନ୍ତି ନା ଦେଖିବାକୁ। ଆମେ ଗଲେ ଅଧିକାଟା କ'ଣଟା ଦେଖିବା? ତୁ ଚିନ୍ତା କରନି, ସେମାନେ ଆସିଯିବେ, ହେଲା?
ହଁ ରାଜ ଭାଇ, ନନ୍ଦିନୀ ଭାଉଜ ଚିଣ୍ଟୁ ଗୁଡ଼ିଙ୍କ ସହିତ ଅଛନ୍ତି ମାନେ ତମେ ଜମା ଚିନ୍ତା କରନି। ହୁଏତ ଭାଉଜ ପିଲାମାନଙ୍କ ପାଇଁ କିଛି କିଣାକିଣି କରୁଥିବେ, ନହେଲେ ପିଲାମାନଙ୍କୁ କିଛି ଖୁଆଉଥିବେ, ଆଉ ମୋବାଇଲଟା କାର୍ ଭିତରେ ଛାଡ଼ି ଦେଇଥିବେ।
ହଁ।
ଆଉ ରାଜ ଭାଇ, ତାପରେ ବି ମୁଁ ଏଠୁ ଗଲାବେଳକୁ ସ୍କୁଲ ବାଟ ଦେଇକି ଯିବି। ଯଦି କିଛି ଜଣା ପଡ଼ିଲା ମୁଁ ତମକୁ କଲ୍ କରିକି ଜଣେଇବି।
ଠିକ୍ ଅଛି, ତୁ ଯା। ଏମିତିରେ ବି ଅଫିସରେ ଆଜି ଗୋଟେ ଆମର ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ହଁ ରାଜ, ମୁଁ ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆମର ଯେଉଁ ର ମେଟେରିଆଲ ସପ୍ଲାୟର ତା ଫ୍ୟାକ୍ଟ୍ରି ବନ୍ଦ କରିଦେଇଥିଲା, ସେ ଫ୍ୟାକ୍ଟ୍ରିକୁ ଆଉ ଜଣେ କିଏ କିଣିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।